ଅଧାପନ୍ତରିଆ ସହ ପୁଙ୍ଗୁଳା ଭାବେ ପଡ଼ି ରହିଛି ଡ୍ରେନ୍। ଦୀର୍ଘଦିନ ଧରି ଏପରି ଅବ୍ୟବସ୍ଥାରେ ଡ୍ରେନ୍ଟି ଖୋଲା ହୋଇ ପଡ଼ି ରହିଥିବା ବେଳେ ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ବିଂଝାରପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଡ୍ରେନ୍ଟି ଖୋଲା ରହୁଥିବା ବେଳେ ଯିବା ଆସିବାରେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଏପରିକି ଏହି ବାଟ ଉପରେ ଦେଇ ଅନେକ ଲୋକଙ୍କ ଯିବା ଆସିବା ଲାଗି ରହିଥିବା ବେଳେ କେତେବେଳେ ବି ଦୁର୍ଘଟଣା ଘଟିପାରେ, ଯାହାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ସବୁବେଳେ ଜୀବନ ପ୍ରତି ଭୟ ଲାଗି ରହୁଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳିଛି। ଏନେଇ ଯଥାଶୀଘ୍ର ଡ୍ରେନ୍ର ମରାମତି କାର୍ଯ୍ୟ ଶେଷ କରିବା ନେଇ ସାଧାରଣରେ ଦାବି ହୋଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କ'ଣ ସରକାରୀ ଅଧିକାରୀମାନେ ଏକ ବଡ଼ ଦୁର୍ଘଟଣା ଘଟିବାକୁ ଅପେକ୍ଷା କରିଛନ୍ତି କି? ଯଥାଶୀଘ୍ର ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଡ୍ରେନ୍ର କାମ ଶେଷ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି।
खातून है। हम लोग घर के सामने में ड्रेन किए गया है, उसमें ढकनी नहीं ढके गया है। छोटे छोटे बच्चे लोग पानी में डूब जाते हैं। कल छोटा बच्चा एक डूब के मर गया होता, अगर दूसरा बच्चा नहीं देखा होता तब उसको। और बाइक वाले भी गिर गए हैं, वो भी मर गए होते। गाड़ी वो लेके ड्रेन में गिर जाते हैं आदमी।
ମୋ ନାଁ ହେଉଛି ମୀର ଅଫସର ଅଲି। ମୁଁ ବିଞ୍ଝାରପୁର ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମ ଗ୍ରାମ ପଞ୍ଚାୟତର ଗୋଟେ ଡ୍ରେନେଜ୍ ଆଡିର ହେଇଛି, ଯାହାଫଳରେ ଆମର ଡ୍ରେନେଜ୍ ଯେଉଁ ହେଇଛି, ସେ ଅଧ ପର୍ଯ୍ୟନ୍ତ ଆମର କଭର ପଡ଼ିଛି, ଆଉ ଅଧାରେ କଭର ପଡ଼ିନି। ଯାହାଫଳରେ ଆମର ଗାଁ ଗ୍ରାମବାସୀମାନେ ଏଇ ଡ୍ରେନେଜ୍ ପାଖରେ ଘର ଦ୍ୱାରା ସବୁ କରିକି ରହିଛନ୍ତି। ଏଠି ନିମ୍ନସ୍ତର ଗରିବ ଲୋକମାନେ ରହିଛନ୍ତି। ତାଙ୍କର କୁନି କୁନି ଛୁଆମାନେ ଏ ଡ୍ରେନେଜ୍ରେ ବାରମ୍ବାର ଦିନେ ଛଡ଼ା ଦିନେ ଏଠି ଡ୍ରେନେଜ୍ରେ ପଡ଼ି ଚାଲିଛନ୍ତି ଆଉ ଇଞ୍ଜର୍ଡ ବି ହେଉଛନ୍ତି। ଏଇ ଦେଖନ୍ତୁ, ଏ ଗୋଟେ ପିଲାର ଗୋଡ଼ ଭାଙ୍ଗିଛି। ଏଠି ଆମର ସରପଞ୍ଚ ବି ଆସି, ଗ୍ରାମ ପଞ୍ଚାୟତର ଆଶଲତା ସରପଞ୍ଚ, ସିଏ ଆସିକି ଇନକ୍ୱାରି କରନ୍ତୁ। ଆମର ବିଧାୟକ ବି ଜାଣନ୍ତୁ ଯେ ଡ୍ରେନେଜ୍ର କଭର କ'ଣ ପାଇଁ ହେଇନି। ଆମର ଏ କଣ୍ଟ୍ରାକ୍ଟର କିଏ ଅଛି ଯେ ସେ ପଚାର
ଯାଜପୁର ବିଞ୍ଝାରପୁରରୁ ଗୁଲଶା ନୱାଜ ଅଲି ଖାଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆମର ଆଉ କାମ ନାହିଁ ଏଠି। ଆମର।